ହାଇ ସାଙ୍ଗମାନେ, good morning, welcome back to my vlog Jyotsna Lifestyle। ତ ମୋର ଆଜି କିଛି ବ୍ଲଗ୍ ଭିଡ଼ିଓ ଆସିବନି ଆଉ ଆପଣମାନଙ୍କୁ ବହୁତ ଦିନ ପରେ ବି ମୁଁ ଭିଡ଼ିଓ ବନେଇକି ଦେଉଛି, କାହିଁକି ନା ମୁଁ ପାର୍ଲର ଶିଖିବାରେ ପୁରା ଟାଇମ୍ ପଳେଇଲା, 4 ମାସ ପାଖାପାଖି, 4-5 ମାସ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ମୋର ପାର୍ଲରରେ ଯେଉଁ ଚେୟାର, ହେୟାର କଟ୍ ଚେୟାର, ତ ଏଇଟା ଫେସିଆଲ୍ ବି ହେଇପାରିବ ଏଇ ଚେୟାରଟାରେ, ଆଉ ଆମର ଆଇବ୍ରୋ ସେପ୍ ସବୁ ହେଇପାରିବ। ଏଇ ଚେୟାରଟା ବହୁତ ବଢ଼ିଆ, ଟପ୍ ଚେୟାର ଯେଉଁଟା କୁହନ୍ତି, ନମ୍ବର 1 ଚେୟାର ପାର୍ଲର ପାଇଁ। ଯାହା ପାଖରେ ବି ଅଛି, ସେ ବି ଜାଣିଛନ୍ତି ୟାର ବେନିଫିଟ୍ କେତେ ଆଉ ବହୁତ ଲଙ୍ଗ୍ ଗ୍ୟାରେଣ୍ଟି। ତ ଦେଖନ୍ତୁ, ମୁଁ ଏ ଚେୟାରଟା ଆପଣମାନଙ୍କୁ ଆଜି ଦେଖାଉଛି। ମୋ ପାର୍ଲର ଜିନିଷ ସବୁ ଆସିଯାଇଛି, କିନ୍ତୁ କାମ ପାଇଁ ଲେଟ୍ରେ ଖୋଲୁଛି। ତ ଜିନିଷ ସବୁ ଆସିଯାଇଛି। ଦେଖନ୍ତୁ, ଏ ଚେୟାରଟା କେତେ ସୁନ୍ଦର। ତ ହ୍ୟାଣ୍ଡେଲ୍ ବାଲା, ଇଏ ହ୍ୟାଣ୍ଡେଲ୍ ହିଁ ସବୁ କାମ କରିବ। ତ ହ୍ୟାଣ୍ଡେଲ୍ ମୋଡ଼ିଲା ପରେ ଇଏ ପୁରା ଚେୟାରଟା ପୁରା ଶୋଇ ପଛକୁ ପଳେଇବ ଆଉ ବହୁତ ବଢ଼ିଆ। ତ ଆପଣମାନେ ଦେଖନ୍ତୁ, ମୁଭିଂ ହେଇଯାଉଛି ପଛପଟକୁ। ଆଉ ସବୁଠୁ ତ ସରି, ମୁଁ ଭିଡ଼ିଓ ପକାଇ ପାରୁନଥିଲି, ସେଥିପାଇଁ ବହୁତ ବହୁତ ବଡ଼ ସରି। କାରଣଟା ମୁଁ କହିଦେଲି, ମୁଁ ପାର୍ଲର ଶିଖିବା ପାଇଁ ଯାଉଥିଲି, ମୋର ପାର୍ଲର କ୍ଲାସ୍ ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। କଣ୍ଟିନ୍ୟୁ ରୋଷେଇ କରି ଖାଇବା ପାଇଁ ହିଁ ଟାଇମ୍ ପାଉନଥିଲି, ଆଉ ଭିଡ଼ିଓ କେତେବେଳେ ବନେଇକି ଆପଣଙ୍କୁ ଦେବି? ସେଥିପାଇଁ ସରି ଆଉ ଥରେ କହୁଛି। ତ ଯେମିତି ଆପଣମାନେ ଭଲ ପାଇବା ଦେଉଥିଲେ ପ୍ରଥମରୁ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ପ୍ରାୟ ଚାହିଁବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ ଆଉ କଣ୍ଟିନ୍ୟୁ କରିବା ପାଇଁ। ତ ସେଥିପାଇଁ ଆଗ ଭଳିଆ ମୋତେ ଭଲ ପାଇବା ଦିଅନ୍ତୁ। ନୂଆ ଥିଲେ ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ। ଆହୁରି ପାର୍ଲରରେ ମିରର ଲାଗିବ, ତ ସଟର ପାଖରେ ଯେଉଁ ମିରରଟା ଥାଏ ସେଇଟା ଲାଗିବ, ଆଗ ମିରର ଲାଗିବ, ବାସ୍ କମ୍ପ୍ଲିଟ୍ ହେଇଯିବ। ତ ଏଇଟା ଦେଖନ୍ତୁ, ହେୟାର କଟ୍ ଚେୟାର। ଏଇଟା ହାଇଟ୍ ବି ହେବ, ଆଉ ଏମିତି ମୁଁ ସେ ପୁରା ନର୍ମାଲ୍ ରଖିଛି, ସେଇଟା ଟେକିଲେ ଉପରକୁ ହାଇଟ୍ ହେବ। ଭଲ ବି ଏ ଚେୟାରଟା ବି। ତ ଏଇଟା ହେଉଛି ହେୟାର ସ୍ପା, ସମସ୍ତେ ଜାଣିଛନ୍ତି ଏଇଟା ହେୟାର ସ୍ପା ମେସିନ୍। ହେୟାର ସ୍ପାରେ ଯେଉଁ ଷ୍ଟିମ୍ ଦିଆଯାଏ, ସେଇ ମେସିନ୍ଟା। ତ ଏଇଠି ପାଣି ଏଡ଼୍ କରାହେବ, ପାଣି ଫୁଟିଲା ପରେ ସେଠି ଷ୍ଟିମ୍ ବାହାରିବ। ଆଉ ଏଠି ଯେଉଁଠୁ ଆଣିଥିଲି ମୁଁ, ସିଏ ଭଲସେ ସେଟିଂ କରିକି ରଖିଦେଇଛନ୍ତି। ଜଷ୍ଟ ମୋ ସୁଇଚ୍ ମାରିଲେ ହିଁ ତାଙ୍କର ଅଟୋମେଟିକ୍ ଅନ୍ ହେଇଯିବ। ଆଉ ଏଇଟା ଯେଉଁ ଅଧିକ ଷ୍ଟିମ୍ ହେଇଗଲେ ବାହାରକୁ ଯେଉଁ ବାମ୍ଫଟା ବାହାରିବା ପାଇଁ ତାର ସେଇ ମାନେ ଦେଖନ୍ତୁ, ଗାତ ଗାତ ଭଳିଆ ସାଇଡ଼୍ ଗୁଲ ଗୁଲ ଟାଇପ୍ର ଅଛି। ତ ଏଠି ମୋଡ଼ିଦେଲେ ଅଧିକ ଯେଉଁ ଗରମ ହେଇକି ବାମ୍ଫଟା ବାହାରିବ, ସେଇଟା ବାହାରକୁ ବାହାରି ଯିବା ପାଇଁ ତାର ରାସ୍ତା କରାହେଇଛି। ତ ମୋ ଭିଡ଼ିଓକୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲା, ପୁଣି ଆଉ ଥରେ କହୁଛି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।